ଛେଣ୍ଡିପଦାରେ ହେବ ଆଇଆଇଏମ୍‌ର ନୂଆ କ୍ୟାମ୍ପସ। କତଡ଼ା ସ୍ଥିତ ପ୍ରସ୍ତାବିତ ଜାଗାରେ ମୋହର ମାରିଲେ କେନ୍ଦ୍ରୀୟ ଟିମ୍। ଆଇଆଇଏମ୍‌ର ଏକ୍ସଲେନ୍ସ ସେଣ୍ଟର ପାଇଁ ଆରମ୍ଭ ହୋଇଛି ଜମି ହସ୍ତାନ୍ତର ପ୍ରକ୍ରିୟା। ଆଇଆଇଏମ୍‌ର ନୂଆ କ୍ୟାମ୍ପସ ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ସ୍ଥାନୀୟ ଲୋକଙ୍କ ଧନ୍ୟବାଦ। ଶିଳ୍ପ ଜିଲ୍ଲା ଅନୁଗୁଳର ଛେଣ୍ଡିପଦା ବ୍ଲକ କତଡ଼ାରେ ପ୍ରତିଷ୍ଠା ହେବ ଆଇଆଇଏମ୍‌ର ନୂଆ କ୍ୟାମ୍ପସ। ମୋଟ 160 ଏକର ଜାଗାରେ ଛିଡ଼ା ହେବ ଏହି ଜାତୀୟ ଶିକ୍ଷାନୁଷ୍ଠାନ। ୩ ଜଣିଆ କେନ୍ଦ୍ରୀୟ ଟିମ୍ କତଡ଼ା ସ୍ଥିତ ପ୍ରସ୍ତାବିତ ଜାଗାରେ ମୋହର ମାରିବା ପରେ ଆରମ୍ଭ ହୋଇଛି ଜମି ହସ୍ତାନ୍ତର ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 24 ଏକର ଜମି ହସ୍ତାନ୍ତର ପାଇଁ ପ୍ରସ୍ତାବ ରହିଛି। ଏଥିରେ କାହାର କୌଣସି ଆପତ୍ତି ଥିଲେ ଅଭିଯୋଗ କରିବାକୁ ଛେଣ୍ଡିପଦା ତହସିଲ ପକ୍ଷରୁ ନୋଟିସ୍ କରାଯାଇଛି। ଆଇଆଇଏମ୍ ନୂଆ କ୍ୟାମ୍ପସ ପ୍ରତିଷ୍ଠା ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦେଇଛନ୍ତି ସ୍ଥାନୀୟ ଲୋକେ।
ଆମେ ଅଞ୍ଚଳବାସୀ ବହୁତ ଖୁସି ଯେ ଯାହା ସରକାରଙ୍କ ତରଫରୁ ଏଇ ଆମର ନିକଟବର୍ତ୍ତୀ କତଡ଼ା ଗ୍ରାମରେ ଗୋଟେ ଆଇଆଇଏମ୍ ହେଉଛି। ଆଇଆଇଏମ୍ ହେବାଟା ତ ବହୁତ ଖୁସିର ଖବର। ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଅବଦାନ। ଏଇ ଆଇଆଇଏମ୍ ହେଲେ ବହୁତ ପିଲା ବାହାର ବିଦେଶ ପିଲା, ଆମ ଦେଶର ପିଲା ଆସି ଏଠି ପାଠ ପଢ଼ିବେ, ଆଉ ଦେଶର ଉନ୍ନତି ସହିତ ଆମ ଏରିଆର ଉନ୍ନତି ହେବ।
ଆଜ୍ଞା, ତହସିଲଙ୍କ ପକ୍ଷରୁ ଆସିକି ଜାଗା ଚିହ୍ନଟ ହେଇଯାଇସାରିଛି। ଲୋକମାନେ ତ ବହୁତ ଉପକୃତ ହେବେ। ବାହାରୁ ଆସିକି ପିଲାମାନେ ପାଠ ପଢ଼ିବେ। ତାପରେ ଆମ ପାଖ ଅଞ୍ଚଳର ବହୁତ ଉନ୍ନତି ହେବ। ଲୋକମାନେ ବିଭିନ୍ନ ପ୍ରକାରର ମାନେ ଆୟ କରିପାରିବେ ସେମାନେ। ଏଥିରେ ଆମ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଁ ଶ୍ରେୟ ଦେବା ପାଇଁ ଚାହିଁବି, ଆଉ ତାଙ୍କ ସହିତ ଆମ ବିଧାୟକ ଅଗସ୍ତି ବେହେରାଙ୍କୁ ଶ୍ରେୟ ଦେବା ପାଇଁ ଚାହିଁବି।
ଆଇଆଇଏମ୍ କ୍ୟାମ୍ପସ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ 5ଟି ଜାଗା ଚିହ୍ନଟ କରି ପ୍ରସ୍ତାବ ଦିଆଯାଇଥିଲା। ୩ ଜଣିଆ କେନ୍ଦ୍ରୀୟ ଟିମ୍ ଅନୁଗୁଳ ଗସ୍ତରେ ଅନେକ ଜାଗା ପରିଦର୍ଶନ କରି ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରିଥିଲେ। ଯୋଗାଯୋଗ ଆନୁଷଙ୍ଗିକ ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଛେଣ୍ଡିପଦା ବ୍ଲକର କତଡ଼ା ଗାଁରେ ପ୍ରସ୍ତାବିତ ପ୍ରାୟ 160 ଏକରର ଜାଗାକୁ କେନ୍ଦ୍ରୀୟ ଟିମ୍ ଚୟନ କରିଥିଲେ। ଛେଣ୍ଡିପଦାରେ ଆଇଆଇଏମ୍ କ୍ୟାମ୍ପସ ହେଲେ ସ୍ଥାନୀୟ ଅଞ୍ଚଳରେ ରୋଜଗାରର ସୁଯୋଗ ସୃଷ୍ଟି ହେବ, ଆର୍ଥିକ ମାନଦଣ୍ଡ ସୁଦୃଢ଼ ହେବ ବୋଲି ଆଶା ରଖିଛନ୍ତି ସ୍ଥାନୀୟ ବାସିନ୍ଦା।
ବିଧିବଦ୍ଧ ଭାବରେ ଆମକୁ ଇନଷ୍ଟ୍ରକ୍ସନ୍ ଆସିଲା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ସେଟଲମେଣ୍ଟ କରିବା ପାଇଁ। ତାର ଯେଉଁ ନିୟମ କାନୁନ ଅଛି, ସେଇ ନିୟମ ଅନ୍ତର୍ଭୁକ୍ତ ଆମେ 15 ଦିନିଆ ପବ୍ଲିକ୍ ନୋଟିସ୍ ଇସ୍ୟୁ କରିଛୁ ଏବଂ ଆର୍ଆଇଙ୍କଠୁ ତଦନ୍ତ ରିପୋର୍ଟ ମଗାଯାଇଛି। ତଦନ୍ତ ରିପୋର୍ଟ ଆସିଲା ପରେ, ଲୋକଙ୍କର ମତାମତ ନେଲା ପରେ ଆଗକୁ ଯାହା ବିଧିବଦ୍ଧ ଭାବରେ କାର୍ଯ୍ୟାନୁଷ୍ଠାନ ନେବା କଥା ନିଆଯିବ।
ନିଶ୍ଚିତ ଭାବରେ ଏହା ଏକ ଆମ ଅଞ୍ଚଳ ପାଇଁ ଏକ, ଆମ ଅଞ୍ଚଳ କ'ଣ, ଅନୁଗୁଳ ଜିଲ୍ଲା ଏବଂ ଓଡ଼ିଶାର ମଧ୍ୟ ଗର୍ବ। ଓଡ଼ିଶାରେ ଦୁଇ ଦୁଇଟି ଆଇଆଇଏମ୍ ହେବ, ୟାଠୁ ବଡ଼ କଥା ଆଉ କିଛି ନାହିଁ। ଏଇଟା ଶ୍ରେୟ ଯେତେ ଦେଲେ ମଧ୍ୟ କମ୍ ଅଛି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଆଇଆଇଏମ୍ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା ହେଲେ ଶିକ୍ଷାର ହେବ ଅଭିବୃଦ୍ଧି। ଶିଳ୍ପ ଜିଲ୍ଲା ଅନୁଗୁଳ ପାଇବ ସ୍ୱତନ୍ତ୍ର ପରିଚୟ, ହେବ ଗୌରବାନ୍ୱିତ। ଅନୁଗୁଳ ଛେଣ୍ଡିପଦାରୁ ଭାଇରସ ସାଙ୍ଗ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।